ପୋଲିସଙ୍କ ବଡ଼ ସଫଳତା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ସମାନ ଢଙ୍ଗରେ ଅପରାଧ ଘଟାଉଥିବା 11 ଅପରାଧୀଙ୍କୁ ବାନ୍ଧିଲା ପୋଲିସ। ଜିଲ୍ଲା ଓ ଜିଲ୍ଲା ବାହାରେ ଅପରାଧ ଘଟାଉଥିଲେ ଅପରାଧୀ। ପୋଲିସ ସେମାନଙ୍କ ଠାରୁ 18,16,000 ଟଙ୍କା, 462 ଗ୍ରାମ ସୁନା, 566 ଗ୍ରାମ ରୂପା ଜବତ କରିବା ସହିତ 16ଟି ଖଣ୍ଡା, 2ଟି ବନ୍ଧୁକ, ଗୋଟିଏ ସ୍କର୍ପିଓ ଗାଡ଼ି, ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଗତ 7 ତାରିଖରେ ପିପିଲି ସରସ୍ୱତୀପୁର ଦକ୍ଷିଣ ସାହି ଚକ ଖଡ଼ିଚା ସାହି ହୋମିଓପାଥିକ ଡାକ୍ତର ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଘରୁ ସୁନା ଅଳଙ୍କାର ସମେତ ଟଙ୍କା ଚୋରି କରି ନେଇଥିଲେ ଦୁର୍ବୃତ୍ତ। ସମାନ ଢଙ୍ଗରେ ଏହି ଅପରାଧୀମାନେ କୋଣାର୍କ ଓ ଅସ୍ତରଙ୍ଗରେ ଘରୁ ଲୁଟ୍ କରିଥିଲେ। ପୋଲିସର ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 11 ଜଣଙ୍କୁ ଗିରଫ କରିଥିଲା ବେଳେ ଏମାନଙ୍କଠାରୁ ଜବତ କରାଯାଇଥିବା ସୁନା ଓ ରୂପା ଅଳଙ୍କାର ଏମାନଙ୍କଠାରୁ ଜବତ କରିଥିଲା। ପିପିଲିର ଜନୈକ ବ୍ୟକ୍ତିଙ୍କ ଘରୁ ଜବତ ହୋଇଥିବା ବନ୍ଧୁକ, ଖଣ୍ଡା ଜବତ କରିଥିଲା ପୋଲିସ। ଏହାଛଡ଼ା 7ଟି ବୋମା ଜବତ କରିଛି ପୋଲିସ। ଗିରଫ ହୋଇଥିବା ଅପରାଧୀଙ୍କ ସହଯୋଗୀ 3 ଜଣଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଥିବା ସୂଚନା ରହିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ନାମରେ ବିଭିନ୍ନ ମାମଲା ରହିଥିବା ବେଳେ 2 ଜଣ ସୁନା କିଣୁଥିବା ଦୋକାନୀଙ୍କୁ ଗିରଫ କରିଛି ପୋଲିସ।
ବଳଙ୍ଗା ଥାନା ଅନ୍ତର୍ଗତ ଗୋଟେ କେସ୍ ରୁଜୁ କରାହେଇଥିଲା, ଯେଉଁଠି କିଛି ଦୁର୍ବୃତ୍ତ ରାତି ସମୟରେ ଗୋଟେ ଘରେ ପଶି ଘର ଲୋକମାନଙ୍କୁ ମରନ୍ତାକୁ ଆକ୍ରମଣ କରି ତାଙ୍କ ଘରେ ଲୁଟପାଟ କରିଥିଲେ ଏବଂ ତାଙ୍କର ମୂଲ୍ୟବାନ ସାମଗ୍ରୀ ଲୁଟ୍ କରି ନେଇଯାଇଥିଲେ। ସେହି ସଂକ୍ରାନ୍ତରେ case number 97 dated 7/4/2024 ଏହି ମାମଲା ରୁଜୁ କରାହେଇଥିଲା। ଏହି ମାମଲାର ତଦନ୍ତ ଜାରି ରଖିଲା ବେଳେ ଆମେ ଜାଣିବାକୁ ପାଇଲୁ ଯେ ସମାନ ଢଙ୍ଗରେ କୋଣାର୍କ ପୋଲିସ ଷ୍ଟେସନରେ 20/2/2024ରେ ଏବଂ ଅସ୍ତରଙ୍ଗ ପୋଲିସ ଷ୍ଟେସନରେ 27/1/2024ରେ ସମାନ ଢଙ୍ଗରେ ଏହି ପ୍ରକାରର କ୍ରାଇମ୍ ହେଇଛି। ଏଇ ତିନୋଟି କ୍ରାଇମ୍କୁ ଯେତେବେଳେ ଆମେ ବିଶ୍ଳେଷଣ କରିଲୁ ଏବଂ ତାର ଇନଭେଷ୍ଟିଗେସନ୍ ଯେତେବେଳେ ଆମେ କରିଲୁ, ଆମେ ଗୋଟେ ଇମ୍ପୋର୍ଟାଣ୍ଟ କ୍ଲୁ ପାଇଲୁ, ଯଦ୍ୱାରା ଆମେ ଜାଣିପାରିଲୁ ଯେ ଗୋଟେ ଗ୍ୟାଙ୍ଗ ଏଇ ସୁପରିକଳ୍ପିତ ଭାବରେ ଏଇଗୁଡ଼ାକ କ୍ରାଇମ୍ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଆମେ ନେବରିଂ ଡିଷ୍ଟ୍ରିକ୍ଟ ବା ଆମ ପଡ଼ୋଶୀ ଜିଲ୍ଲାରେ ଯେତେବେଳେ ଆମେ ତଥ୍ୟ ହାସଲ କଲୁ, ସେଠି ମଧ୍ୟ ଆମେ ଜାଣିବାକୁ ପାଇଲୁ ଯେ ଏ ପ୍ରକାରର କ୍ରାଇମ୍ ଅନ୍ୟ ଡିଷ୍ଟ୍ରିକ୍ଟ ମାନଙ୍କରେ ମଧ୍ୟ ହେଇଛି। ସମସ୍ତ ଡିଷ୍ଟ୍ରିକ୍ଟର ଇନଭେଷ୍ଟିଗେସନ୍, ଏଇ ସମସ୍ତ କେସ୍ର ଇନଭେଷ୍ଟିଗେସନରେ ଆମେ ସକ୍ସେସଫୁଲି ତିନିଟି ଯାକ କେସ୍ ଡିଟେକ୍ସନ୍ କରିଛୁ, ଯେଉଁଥିରେ 11 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ବହୁ ପରିମାଣରେ ଯେଉଁ ଲୁଟପାଟ ହେଇଥିଲା ସେ ସାମଗ୍ରୀ, ଆର୍ଟିକଲ୍ସ ଗୁଡ଼ାକ ସିଜର କରାହେଇଛି, ଯେଉଁଥିରେ 462 ଗ୍ରାମ ଗୋଲ୍ଡ ଅର୍ଣ୍ଣାମେଣ୍ଟ, 566 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟ, 18,16,000 ଟଙ୍କା ନଗଦ ଏବଂ ଦୁଇଟି ବନ୍ଧୁକ, ଫାୟାର ଆର୍ମସ, ଗୋଟେ ସ୍କର୍ପିଓ ଭେହିକିଲ୍ ଯେଉଁଟା ୟୁଜ୍ ହୁଏ କ୍ରାଇମ୍ରେ, 16ଟି ଖଣ୍ଡା ବା ଧାରୁଆ ଅସ୍ତ୍ର, 16 ଏବଂ 7 ନମ୍ବର ଏବଂ 7ଟି ବୋମା, କ୍ରୁଡ୍ ବମ୍, ଏସବୁ ଇନକ୍ରିମିନେଟିଂ ଆର୍ଟିକଲ ସିଜର ହେଇଛି। 11 ଜଣଙ୍କୁ ଆମେ ଆଜି ଆରେଷ୍ଟ କରିଛୁ ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଇନଭେଷ୍ଟିଗେସନ୍ ସମସ୍ତ କେସ୍ ଜାରି ରହିଛି। ଆଗାମୀ ଦିନରେ ଆହୁରି ଯଦି କାହାର ସଂଶ୍ଳିଷ୍ଟ ଥାଏ, ତାକୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ଏମାନଙ୍କୁ ରିମାଣ୍ଡରେ ଆଣିବେ?
ଆଉ କିଛି ଲୋକଙ୍କୁ ଆମେ ରିମାଣ୍ଡରେ ଆଣିବୁ, ଜାଣିବା ପାଇଁ ଯେ ଆହୁରି କେଉଁ କେଉଁ ଘଟଣା ଯଦି ସେମାନେ ସଂଶ୍ଳିଷ୍ଟ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।